ଆଜି ସାବିତ୍ରୀ ଅମାବାସ୍ୟା, ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ମଙ୍ଗଳ ମନାସି ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆମ୍ବ, ପଣସ, ନଡ଼ିଆ, କାକୁଡ଼ି, ତାଳରେ ଭରି ରହିଛି ପୂଜା ଥାଳ। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁସାରେ ନୀତି ନିୟମ ପାଳନ। ପୁଣି ଅଶାନ୍ତ ମଣିପୁର, ରାଜ୍ୟପାଳଙ୍କ ବିରୋଧରେ ତାତିଲେ ମେତେଇ। ଇମ୍ଫାଲରେ ନିରାପତ୍ତା ରକ୍ଷୀ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। ରାଜଭବନ ଅଭିମୁଖେ ଆନ୍ଦୋଳନକାରୀ ଯିବାବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଆଜି ଦିଲ୍ଲୀ ଗସ୍ତରେ ଯିବେ ପ୍ରତିନିଧି। ଆସନ୍ତାକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଆଲୋଚନା। କର୍ଣ୍ଣାଟକରେ ମୈସୁର ସ୍ୟାଣ୍ଡାଲ ସପ୍ ବିବାଦ। ରାଜ୍ୟ ସରକାରଙ୍କ ବିରୋଧରେ ମେଳି। ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି ପରେ ଅସନ୍ତୋଷ। 2 ବର୍ଷ ଲାଗି 6 କୋଟି 20 ଲକ୍ଷ ଟଙ୍କାର ହୋଇଛି ଚୁକ୍ତି। କନ୍ନଡ଼ ସ୍ୱାଭିମାନ କ୍ଷୁଣ୍ଣ ଅଭିଯୋଗରେ ଆନ୍ଦୋଳନ କରୁଛି ଯୁବ କର୍ଣ୍ଣାଟକ ବେଦିକେ। ଚୀନ ସହଯୋଗରେ ଆଣବିକ ଅସ୍ତ୍ରଶସ୍ତ୍ରର ଆଧୁନିକୀକରଣ କରୁଛି ପାକିସ୍ତାନ। ଯୋଗାଉଛି ସମସ୍ତ ପ୍ରକାର ଜ୍ଞାନକୌଶଳ ଓ ଆର୍ଥିକ ସହାୟତା। ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ରର ବି କରୁଛି ବିକାଶ। ହଂକଂ, ସିଙ୍ଗାପୁର, ତୁର୍କୀ ଓ ୟୁଏଇ ଦେଇ ଆସୁଛି ସାମଗ୍ରୀ। ଆମେରିକା ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା ରିପୋର୍ଟରେ ତଥ୍ୟ। ଆଗେଇ ଚାଲିଛି ରଥ ନିର୍ମାଣ କାମ। ପାଗ ଅନୁକୂଳ ଥିବାରୁ ପୁରୀ ରଥଖଳାରେ ବ୍ୟସ୍ତ ମହାରଣା। ଶୀତଳ ଷଷ୍ଠୀ ସୁଦ୍ଧା ସରିବ ତିନି ରଥର ଚକ ନିର୍ମାଣ। ମାଜଣା ଓ ପଣା ଭୋଗ କରି ସିଙ୍ଗଡ଼ା ବାଡ଼ିଆ ସାରିଲେ ଭୋଇ ସେବାୟତ। ସେପଟେ କୋଣଗୁଜ ରୂପ ଖୋଦେଇ କରୁଛନ୍ତି ରୂପକାର। ତୁହାକୁ ତୁହା ଭିଜୁଛି ଓଡ଼ିଶା। ପ୍ରାକ୍ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ପ୍ରବଳ ବୃଷ୍ଟିପାତ ନେଇ 16 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ମାସ ଶେଷ ବେଳକୁ ଓଡ଼ିଶାରେ ମୌସୁମୀର ପ୍ରବେଶ ନେଇ ପୂର୍ବାନୁମାନ।